Welcome to ଓଡ଼ିଆ ଫିଟନେସ। ବହୁତ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ ଆମକୁ କମେଣ୍ଟ ସେକ୍ସନରେ କହିଛନ୍ତି, ଗୋଡ଼ ହାତ ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଗୋଡ଼ ହାତ ବିନ୍ଧା, ଆଣ୍ଠୁ ଗଣ୍ଠି ବିନ୍ଧା ପରି ସମସ୍ୟା ଜମା ବି ରହିବ ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଗୋଡ଼ ହାତ ଏବଂ ଆଣ୍ଠୁ ଗଣ୍ଠି ବିନ୍ଧା ଏକ ବଡ଼ ସମସ୍ୟା ପାଲଟିଲାଣି, କାରଣ ଆଜିକାଲି ଖାଦ୍ୟପେୟରେ ଆମକୁ ଠିକ୍ ପରିମାଣରେ କ୍ୟାଲସିୟମ ମିଳୁନି। ତେଣୁକରି ଆମର କ'ଣ ହେଉଛି ନା ଗୋଡ଼ ହାତ ବିନ୍ଧା ହେଉଛି। ତେବେ ଆମେ ନେଇ ଆସିଛୁ ଏଇ ଯେଉଁ ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିବ। ଆପଣଙ୍କ ହାଡ଼ ମଜବୁତ କରିବାକୁ ବହୁ ପରିମାଣରେ କ୍ୟାଲସିୟମ ମିଳିବ। ତେଣୁକରି ଏଠାରେ ମୁଁ କିଛି ଜିନିଷ ନେଇଛି ବା କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ମୁଁ ନେଇଛି ଏଠାରେ ବୁଟ, ଯେଉଁଟାକି ଆମର ସୋଲା ବୁଟ। ତେବେ ଏଇଟା ନେଇଛି ମୁଁ। ସେକେଣ୍ଡ ନେଇଛି ମୁଁ ଏଠାରେ ଆଲମଣ୍ଡ ବା ଆମର ଯାହାକୁ କହୁଛେ ଆମେ ପିସ୍ତା ବାଦାମ। ଥାର୍ଡ ମୁଁ ଏଠାରେ ନେଇଛି କ୍ଷୀର। ତେବେ ଏଇ ସବୁ ଜିନିଷରେ ଆପଣଙ୍କୁ ମିଳିବ ଭରପୁର ମାତ୍ରାରେ କ୍ୟାଲସିୟମ ଆଉ ଆପଣଙ୍କ ଶରୀରକୁ ଭିଟାମିନର କମି ରହିବ ନାହିଁ, ଆପଣଙ୍କ ହାଡ଼ ମଧ୍ୟ ମଜବୁତ ହେବ। ତେବେ କେମିତି ଖାଇବେ ଏହାକୁ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣ ସକାଳୁ ସୋଲା ବୁଟକୁ ଆପଣ କ'ଣ କରନ୍ତୁ ନା ଭିଜେଇକି ରାତିରେ ରଖନ୍ତୁ ଆଉ ସକାଳୁ ଆପଣ ଏହାକୁ ସକାଳୁ ସକାଳୁ ଏହାକୁ ବ୍ରେକଫାଷ୍ଟରେ ଆପଣ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ ଆଉ ଭିଟାମିନ୍ସ ନିହାତି ଭାବରେ ଆପଣଙ୍କ ଶରୀରକୁ ଯାହା ବି ସବୁ ପୋଷକ ତତ୍ତ୍ୱ ମିଳିବା କଥା, ନିଶ୍ଚିତ ରୂପେ ଏହା ମିଳିବ। ସେକେଣ୍ଡ ମୁଁ ଯେଉଁ ନେଇଛି ଏଠାରେ ଆଲମଣ୍ଡ ବା ପିସ୍ତା ବାଦାମ, ଏହା ମଧ୍ୟ ଆପଣଙ୍କର କ୍ୟାଲସିୟମ ଏଥିରେ ଭରପୁର ମାତ୍ରାରେ ରହିଥାଏ। ହାଡ଼କୁ ଆଉ ଆଣ୍ଠୁଗଣ୍ଠିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆଉ ମୁଖ୍ୟତଃ କ'ଣ ହୁଏ ନା ବୟସ ହେଲେ ଆମର କ୍ୟାଲସିୟମର କମି ଦେଖା ଦେଇଥାଏ ଆଉ ଗୋଡ଼ ହାତ ବିନ୍ଧା ହେଇଥାଏ। ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। ତେବେ ଆପଣ କ'ଣ କରନ୍ତୁ ନା କ୍ଷୀର ମୁଁ ଏଠାରେ ନେଇଛି 250 ଗ୍ରାମର କ୍ଷୀର। ପ୍ରତିଦିନ ଆପଣ 250 ଗ୍ରାମ କ୍ଷୀର ପ୍ଲସ୍ ଆପଣ ଆଲମଣ୍ଡରୁ ଆପଣ 7ରୁ 8ଟି ବାଦାମକୁ ଆପଣ ଖାଆନ୍ତୁ। 7ରୁ 8ଟି ବାଦାମକୁ ଆପଣ ଭିଜେଇକି ଏହାର ଚୋପା ଛଡ଼େଇକି ଖାଇପାରିବେ, ନଚେତ ଆପଣ ଏହାକୁ ଗ୍ରାଇଣ୍ଡ କରିକି ଏଇ ପାଉଡରରେ ଆପଣ ଏହି କ୍ଷୀରରେ ଏହି ପାଉଡରକୁ ମଧ୍ୟ ମିଶାଇ ପାରିବେ। ତେବେ ଯଦି ଆପଣ 200 ଗ୍ରାମର ଆଲମଣ୍ଡ ନେଇ ଆସୁଛନ୍ତି, ତେବେ ଭଲ ଅଛି। ତେବେ ଆପଣ କ'ଣ କରନ୍ତୁ ନା 200 ଗ୍ରାମର ଆଲମଣ୍ଡ ନେଇ ଆସନ୍ତୁ, ତାକୁ ଭଲସେ ଗ୍ରାଇଣ୍ଡ କରି ନିଅନ୍ତୁ, ତାର ଗୋଟେ ଚୁନା ବନେଇ ନିଅନ୍ତୁ ଆଉ ସକାଳୁ ସବୁଦିନ 250 ଗ୍ରାମର କ୍ଷୀରରେ ଗୋଟେ ଚାମଚ ଏଇ ବାଦାମର ଗୁଣ୍ଡକୁ ଆପଣ ମିଶେଇକି କ୍ଷୀର ସହିତ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ଆଉ ଭରପୁର ମାତ୍ରାରେ ଭିଟାମିନ୍ସ ମଧ୍ୟ ମିଳିବ ଆଉ ଶରୀରରେ ଯାହା ବି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା, ଗୋଡ଼ ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ, ହାଡ଼ ମଧ୍ୟ ମଜବୁତ ରହିବ। ତେବେ ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ। ଛୋଟ ପିଲା ମଧ୍ୟ ଏହାକୁ ଟ୍ରାଏ କରିପାରିବେ ଆଉ ବଡ଼ ଲୋକ ବି ଏହାକୁ ଟ୍ରାଏ କରିପାରିବେ। ତ ଛୋଟ ପିଲାଙ୍କ କଥା ମୁଁ ଏଠାରେ କାହିଁକି କହିଲି, ଆପଣ ମନେ ରଖନ୍ତୁ, ପିଲାମାନେ ଯେତେବେଳେ ବଡ଼ ମାନେ ବୟସ ବଢ଼େ, ଯେତେବେଳେ ପିଲାମାନେ ମୁଖ୍ୟତଃ ହାଇଟ୍ ବଢ଼ିଥାଏ, ପାଖାପାଖି 10ରୁ 20 ବର୍ଷର ପିଲାଙ୍କର ମୁଖ୍ୟତଃ କ'ଣ ହେଇଥାଏ ନା ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଇଥାଏ। ଏହାର କାରଣ ହେଉଛି କ୍ୟାଲସିୟମର ଅଭାବ। ହାଡ଼ ବଢ଼ିବା ସହିତ ଆମକୁ ଠିକ୍ ପରିମାଣରେ କ୍ୟାଲସିୟମ ମିଳେନି, ସେହି କାରଣରୁ ଗୋଡ଼ ବିନ୍ଧିଥାଏ। ତେବେ ଆପଣମାନେ ଏହି ସବୁ ଜିନିଷକୁ ଯଦି ସେମାନଙ୍କୁ ଦେବେ, ତାଙ୍କୁ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିବ ଆଉ ଏହି ସବୁ ସମସ୍ୟା ଜମା ବି ରହିବ ନାହିଁ। ଏହାକୁ ବଡ଼ ଲୋକମାନେ, ବୃଦ୍ଧ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଛୋଟ ପିଲାମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତେବେ ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି ଆଉ ଆପଣଙ୍କ ଶରୀରକୁ ବହୁତ ହି ଭଲ ଲାଭ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.